ଜୟ ଜଗନ୍ନାଥ, ନମସ୍କାର। ଭଗବାନଙ୍କ ସାମ୍ନାରେ କାନ୍ଦିବା ଦ୍ୱାରା କ'ଣ ହୋଇଥାଏ, ଏହି କଥା ଉପରେ ଆମ ଶାସ୍ତ୍ରରେ ବିସ୍ତୃତ ଭାବରେ ବର୍ଣ୍ଣନା କରାଯାଇଅଛି। ଆଜି ଆମେ ସେଥିମଧ୍ୟରୁ କିଛି କଥା ବିଷୟରେ ଜାଣିବା। ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ସର୍ବପ୍ରଥମେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ଉପରେ କ୍ଲିକ୍ କରିନିଅନ୍ତୁ। ଭଗବାନଙ୍କ ସାମ୍ନାରେ ସେହି ଲୋକ ହିଁ କାନ୍ଦିଥାଏ ଯିଏ ଭଗବାନଙ୍କ ଉପରେ ସମ୍ପୂର୍ଣ୍ଣ ବିଶ୍ୱାସ ରଖିଥାଏ, ଆଉ ସେତେବେଳେ ହିଁ କାନ୍ଦିଥାଏ ଯେତେବେଳେ ତାର କିଛି ଭଲ ହୋଇଥାଏ, ଖୁସିରେ କାନ୍ଦିଥାଏ ଏବଂ ଯେତେବେଳେ ସେ ଅତି ଦୁଃଖରେ ଥାଏ ସେ ସବୁ ପରିସ୍ଥିତିରେ ଭଗବାନଙ୍କୁ ମନେ ପକାଇଥାଏ। କାରଣ ସେ ଜାଣିଥାଏ ଯେ ବିଳମ୍ବରେ ହେଉ ପଛେ ନା କାହିଁକି ଭଗବାନ ନିଶ୍ଚିତ ମନୋକାମନା ପୂରଣ କରିଥାନ୍ତି। ଯେଉଁ ଲୋକ ଭକ୍ତିର ସହିତ ବିଶ୍ୱାସ ରଖି ଭଗବାନଙ୍କ ସାମ୍ନାରେ କାନ୍ଦିଥାଏ, ତା ଉପରେ ଭଗବାନଙ୍କ କୃପା ବର୍ଷା ହୋଇଥାଏ। ଭଗବାନଙ୍କ ସାମ୍ନାରେ କାନ୍ଦିବା ଦ୍ୱାରା ଆପଣଙ୍କର କିଛି ଭଲ ହେଉ ବା ନ ହେଉ, କିନ୍ତୁ କୌଣସି ସଙ୍କଟ ପରିସ୍ଥିତିକୁ ମଧ୍ୟ ଭଗବାନ ଦୂର କରିଦେଇଥାନ୍ତି। ପ୍ରତ୍ୟେକ ବ୍ୟକ୍ତି ଚାହିଁଥାଏ ଯେ ବଞ୍ଚିଥିବା ସମୟରେ ସେ ସବୁ ସୁଖ ଭୋଗ କରୁ ଏବଂ ମୃତ୍ୟୁ ପରେ ମୋକ୍ଷ ପ୍ରାପ୍ତି ହେଉ। ଆଉ ଭୌତିକ ସୁଖ ପାଇବା ପାଇଁ ଭଗବାନଙ୍କୁ ପ୍ରାର୍ଥନା କରିବା ଆରମ୍ଭ କରିଦେଇଥାଏ। ସେ ଚାହିଁଥାଏ କି ତାକୁ ଦୁନିଆର ସବୁ ଖୁସି ମିଳିଯାଉ। କିନ୍ତୁ ପ୍ରତ୍ୟେକ ବ୍ୟକ୍ତିକୁ ଧ୍ୟାନ ଦେବା ଉଚିତ ଯେ ମନର ସବୁ ଇଚ୍ଛା ପୂରା କରିବା ପାଇଁ ସେତିକି ମେହନତ କରିବାକୁ ହିଁ ପଡ଼ିଥାଏ। ଭଗବାନ ମଧ୍ୟ ପୃଥିବୀ ପୃଷ୍ଠରେ ଜନ୍ମ ନେଇ ବହୁତ ସଂଘର୍ଷ କରିଛନ୍ତି, ଏହି କଥା ମନୁଷ୍ୟକୁ ଜଣାଇବା ପାଇଁ ଯେ ଦୁନିଆରେ ବଞ୍ଚିବା ପାଇଁ, ନିଜର ଆବଶ୍ୟକତା ପୂରଣ କରିବା ପାଇଁ ଜୀବନରେ ସଂଘର୍ଷ କରିବାକୁ ପଡ଼ିଥାଏ। ସେ ମଣିଷକୁ ଦେଖେଇଛନ୍ତି ଯେ ଜୀବନକୁ କେମିତି ଜୀଇଁବା ଦରକାର। ଏହି ପୃଥିବୀକୁ ମୃତ୍ୟୁ ଲୋକ ମଧ୍ୟ କୁହାଯାଏ। ମୃତ୍ୟୁ ଲୋକ ଏଥିପାଇଁ କୁହାଯାଏ ଯେ ଜୀବ ଅଲଗା ଅଲଗା ଯୋନିରେ ଜନ୍ମ ନେଇ ମୃତ୍ୟୁବରଣ କରିଥାଏ। ଶାସ୍ତ୍ର ଅନୁସାରେ ଅନେକ ଯୋନିରେ ଜନ୍ମ ନେବା ପରେ ହିଁ ମଣିଷ ଜନ୍ମ ମିଳିଥାଏ। ଖାଇବା, ପିଇବା, ପିଲା ଜନ୍ମ କରିବା ପଶୁ ମଧ୍ୟ କରିଥାଏ, କିନ୍ତୁ ମନୁଷ୍ୟ ଜନ୍ମ ଅନେକ ମହତ୍ତ୍ୱପୂର୍ଣ୍ଣ ବିଷୟ ପାଇଁ ହୋଇଥାଏ। ଏହି ଦୁନିଆରେ ଆମେ କେବଳ ମଉଜମସ୍ତି କରିବା ପାଇଁ ଜନ୍ମ ନେଇନାହାନ୍ତି। ଯେଉଁ ଲୋକ ସଠିକ୍ କର୍ମ କରିଥାଏ, ନିଜର ଓ ଅନ୍ୟର ମଙ୍ଗଳ ଚିନ୍ତା କରିଥାଏ ଏବଂ ଭଗବାନଙ୍କୁ ଭକ୍ତିର ସହିତ ସମ୍ପୂର୍ଣ୍ଣ ବିଶ୍ୱାସ କରୁଥାଏ, ସେ ହିଁ ଭଗବାନଙ୍କୁ ପ୍ରାପ୍ତି ହୋଇଥାଏ। ଯେଉଁ ଲୋକ ଅନ୍ୟର କ୍ଷତି ନ କରି ନିଜର ମେହନତରେ ଉପାର୍ଜନ କରିଥିବା ଧନରେ ନିଜର ପରିବାର ପୋଷଣ କରୁଥାଏ, ମଣିଷଠାରୁ ଆରମ୍ଭ କରି ଅନ୍ୟ ଜୀବମାନଙ୍କର ମଧ୍ୟ କ୍ଷତି କରିବାର ଭାବନା ନ ରଖେ, ସେହି ବ୍ୟକ୍ତିକୁ ଭଗବାନଙ୍କ କୃପା ବା ଆଶୀର୍ବାଦ ନିଶ୍ଚିତ ମିଳିଥାଏ। ଏହା ନୁହେଁ ଯେ ଆପଣଙ୍କୁ କେହି ଆକ୍ରମଣ କରୁଅଛି ଆଉ ଆପଣ ଚୁପଚାପ ତାକୁ ସହିଯିବେ। ଭଗବାନ ଏହା ଉପଦେଶ ଦେଇନାହାନ୍ତି। ଯଦି ଆପଣଙ୍କ ଉପରେ କେହି ଅତ୍ୟାଚାର କରୁଅଛି, ତେବେ ତା ବିରୁଦ୍ଧରେ ଆପଣ ମଧ୍ୟ ନ୍ୟାୟିକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିପାରିବେ। ଭଗବାନ ଏହା ହିଁ ଉପଦେଶ ଦେଇଛନ୍ତି। ଅନ୍ୟାୟ ସହିବା ଉଚିତ ନୁହେଁ। ଭଗବାନ ଶ୍ରୀକୃଷ୍ଣ ଅର୍ଜୁନଙ୍କୁ ଅନ୍ୟାୟ ବିରୁଦ୍ଧରେ ଯୁଦ୍ଧ କରିବା ପାଇଁ ପ୍ରବର୍ତ୍ତାଇଥିଲେ, କାରଣ ଭୀରୁ ପୁରୁଷ ଭାବରେ ବଞ୍ଚିବା ଉଚିତ ନୁହେଁ। ଯଦି ଆପଣଙ୍କ ସହିତ କିଛି ଅନ୍ୟାୟ ହେଉଅଛି ତ ତାକୁ ସହିବା ହିଁ ଭୀରୁତା ହୋଇଥାଏ। ଯିଏ ଇମାନଦାରୀ ଭାବରେ ଜୀବନ ଜିଇଁଥାଏ, ଏହି ପ୍ରକାର ବ୍ୟକ୍ତି ଉପରେ ଭଗବାନଙ୍କର ବିଶେଷ କୃପା ହୋଇଥାଏ। କିଛି ନ ମାଗି ମଧ୍ୟ ତାର ସବୁ ଦୁଃଖ ଦୂର ହୋଇଯାଇଥାଏ। ତାହାର ଧୀରେ ଧୀରେ ସବୁ ସମସ୍ୟା କମିଯାଏ ଏବଂ ତାକୁ ଲାଗେ ଯେ ଭଗବାନ ତା ସହିତ ଅଛନ୍ତି। ଇତିମଧ୍ୟରେ ଯଦି ତା ସହିତ କିଛି ଖରାପ ବି ହୁଏ ନା, ତଥାପି ସେ ତାକୁ ଭଗବାନଙ୍କର ଇଚ୍ଛା ବୋଲି ଭାବିନିଏ ଏବଂ ଯଦି କିଛି ଭଲ ବି ହୋଇଥାଏ, ତାକୁ ମଧ୍ୟ ଭଗବାନଙ୍କ ଇଚ୍ଛା ବୋଲି ଚିନ୍ତା କରିଥାଏ। ସେ କେବେ କାହା ପ୍ରତି ଖରାପ ଭାବନା କରେ ନାହିଁ ଏବଂ ସାଧାରଣ ଜୀବନଯାପନ କରିବା ପାଇଁ ପସନ୍ଦ କରେ। ସେ ଭୋଗ ବିଳାସ ପ୍ରତି ଆକର୍ଷିତ ହୁଏ ନାହିଁ। ସେ କେବଳ ଭଗବାନଙ୍କୁ ଏତିକି କହିଥାଏ ଯେ ତା ପରିବାର ସୁଖ ଶାନ୍ତିରେ ହିଁ ରୁହନ୍ତୁ। ଆଉ ଯେବେ ସେ ଭଗବାନଙ୍କ ସାମ୍ନାକୁ ଯାଇ ଭକ୍ତି କରିଥାଏ ତ ତା ମନରେ ବହୁତ ଭଲ ମନ୍ଦର ବିଚାର ଆସିଥାଏ। ସେଥିପାଇଁ ସେ ନିଜର ଦୁଃଖକୁ ମନେ ପକାଇ ଲୁହକୁ ରୋକିପାରେ ନାହିଁ, ତେଣୁ ଭଗବାନଙ୍କ ସାମ୍ନାରେ କାନ୍ଦି ପକାଏ। ଆଉ ଏହି ସଂକେତ ବହୁତ ଶୁଭ ହିଁ ହୋଇଥାଏ ଯେ ଆପଣ ନିଜର ଦୁଃଖ ଭଗବାନଙ୍କୁ ଜଣାଉଛନ୍ତି। କାହିଁକି ନା ଯଦି ଆପଣ ନିଜର ଦୁଃଖ ଅନ୍ୟ କାହାକୁ କହିବେ ତ ସେ ତୁମକୁ ସହାୟତା କରିବା ବଦଳରେ ଆପଣଙ୍କୁ କିଛି ବି ମାଗିପାରେ, ଯାହା ପାଇଁ ଆପଣଙ୍କୁ ଜୀବନ ସାରା ତାର ମୂଲ୍ୟ ଦେବାକୁ ପଡ଼ିଥାଏ। ସେଥିପାଇଁ ଭଗବାନଙ୍କ ସାମ୍ନାରେ ହିଁ ଆମେ ଆମର ଦୁଃଖ ଜଣାଇବା ଦରକାର। ତେଣୁ ଜୀବନରେ ସମସ୍ୟା ଯେତେ ବି ବଡ଼ ହେଉନା କାହିଁକି, ଭକ୍ତି ଓ ବିଶ୍ୱାସର ସହିତ ଭଗବାନଙ୍କୁ ଗୁହାରି କର, ସେ ତୁମର ଦୁଃଖ ନିଶ୍ଚିତ ଦୂର କରିବେ। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟିଏ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ଉପରେ କ୍ଲିକ୍ କରି ଚ୍ୟାନେଲ ସହିତ ଯୋଡ଼ି ହୋଇ ରୁହନ୍ତୁ। ଧନ୍ୟବାଦ।